ଓମ୍ ନମଃ ଶିବାୟ। Hi friends, welcome back to my YouTube channel. ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଜି ମୁଁ ବନାଉଛି ପଣସ ଆଳୁର ମସଲା। ତ ଏଠି ଦେଖନ୍ତୁ, ପଣସ ଗୋଟେ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଚୋପା ଛଡ଼େଇକି। ତାପରେ ଗୋଟିଏ କଡ଼େଇ ନେଇଯାଇଛି। ପ୍ରଥମେ ଆମେ ପଣସକୁ ସିଝେଇ ଦେବା। ତ କଡ଼େଇରେ ପାଣି ଦେଇଦେଲି, ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ କାଟିକି ରଖିଥିବା ପଣସକୁ ସେଥିରେ ଦେଇଦେବା। କଷି ପଣସ ହେଇଥିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ୟାକୁ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁକୁ କାଟି ଦେଇଛି, 2ଟା ଆଳୁ, ତାର ମଧ୍ୟ ଚୋପା ଛଡ଼େଇକି ଏମିତି କାଟି ଦେଇଛି। ଏଠି ପ୍ରାୟତଃ ହେଇ ଆସିଲାଣି, ସିଝି ଆସିଲାଣି। ତ 80-90% ଆକୁ ଆମେ କୁକ୍ କରିଦେବା। ଏଠି ଦେଖନ୍ତୁ, ସିଝିଗଲାଣି, ଆଉ ଟିକେ ସିଝିବ। ତ ତାପରେ ଆକୁ ଆମେ କାଢ଼ିଦେବା ଛାଣିକି ପାଣିରୁ। ପଣସ ଏମିତି ପାଣିରେ ସିଝେଇ ଦେବା ଦ୍ୱାରା ଛାଣିକି କାଢ଼ିଦେଲେ ତାର କଷା ଅଂଶ ପଳେଇଯିବ। ତ ଦେଖନ୍ତୁ, ଆକୁ କାଢ଼ିଦେଲି। ତାପରେ ଗୋଟେ କଡ଼େଇରେ ମୁଁ ତେଲ ନେଇଗଲି, ସୋରିଷ ତେଲ ନେଇଯାଇଛି। ଆପଣମାନେ ରିଫାଇନ୍ ଅଏଲ୍ରେ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଆଳୁକୁ ପ୍ରଥମେ ଫ୍ରାଏ କରିଦେବା ଆମେ। ତ ସବୁତକ ଆଳୁ ମୁଁ ସେଠି ଦେଇଦେଉଛି। ତାକୁ ହାଲକା ଫ୍ରାଏ ହେଇଗଲେ, ଚାରିପଟେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ଆକୁ ଏଥର ଆମେ କାଢ଼ିଦେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆଉ ଟିକେ ଆକୁ ଏଥର ଆମେ କାଢ଼ିଦେବା। ତାପରେ ସେହି ତେଲରେ ହିଁ ମୁଁ ପଣସକୁ ମଧ୍ୟ ଭାଜିଦେଲି ଟିକେ। ତାକୁ ମଧ୍ୟ ଟିକେ ଫ୍ରାଏ କରିଦେବା, ଚାରିପଟ ଟିକେ କଲର୍ ଚେଞ୍ଜ ହେଇଯିବ। ତ ଅଧିକ ଫ୍ରାଏ କରିବେନି, ନଚେତ୍ ସେ ଟାଣ ହେଇଯିବ ପଣସ। ଆକୁ ଟିକେ ହାଲକା ଫ୍ରାଏ କରିଦେଲେ ଆକୁ ଏଥର କାଢ଼ିଦେବି। ତାପରେ କଡ଼େଇରେ ମୁଁ ପୁଣି ଥରେ ତେଲ ନେଇଯାଇଛି 2 ଚାମଚ। ତାପରେ ଏଠି ଗରମ ମସଲା ଦେଖନ୍ତୁ ନେଇଯାଇଛି, ତେଜପତ୍ର, ତା ସହିତ ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ନେଇଯାଇଛି, ଅନାସ ଫୁଲ। ତାକୁ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ତାପରେ କାଟିକି ରଖିଥିଲି ପିଆଜ ଛୋଟ ଛୋଟ କରିକି, ତାକୁ ମଧ୍ୟ ଦେଇଦେଲି ଏଠି। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ 2ରୁ 3 ଚାମଚ ଦେଇଦେଲି। ତ ତାକୁ ଟିକେ ଫ୍ରାଏ କରିଦେବା, ଭଲସେ କଷିଦେବା ମସଲାକୁ। ତାପରେ ଗୁଣ୍ଡ ମସଲା ଦେବା। ଏଠି ଦେଖନ୍ତୁ, ମୁଁ ଦେଇଦେଲି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ, ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଦେବେ। ତାପରେ ଏଠି ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ମଧ୍ୟ ଟିକେ କଷିଦେବି। ତାପରେ ଗୋଟିଏ ଟମାଟୋକୁ ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡ କରିଦେଇଥିଲି, ପୁରା ଫାଇନ୍ ପେଷ୍ଟ ବନେଇ ଦେଇଥିଲି, ତାକୁ ମଧ୍ୟ ଦେଇଦେଲି। ତ ତାକୁ ଭଲସେ କଷିଦେବା ଏଠି। ତାପରେ ମୁଁ ଏଠି ଦେଇଦେଲି ଚିକେନ୍ ମସଲା 1 ଚାମଚ। ତାପରେ ଏଠି ଧନିଆ ପାଉଡ଼ର ଦେଇଦେଇଛି, ଦେଖନ୍ତୁ, ଏଇଟା ମଧ୍ୟ 1 ଚାମଚ ଧନିଆ ପାଉଡ଼ର। ତାକୁ ମଧ୍ୟ ଭଲସେ କଷିଦେବା ଆମେ। ଦେଖନ୍ତୁ, ମସଲା ଭଲସେ କଷି ହେଇ ଆସିଲାଣି। ଲାଷ୍ଟରେ ମୁଁ ଏଠି ଗରମ ମସଲା ଦେଇଦେଲି 1 ଚାମଚ। ତାକୁ ଭଲସେ କଷିଦେବା ପୁଣି। ମସଲା ଭଲସେ କଷି ହେଲେ ହିଁ ଟେଷ୍ଟ ଲାଗେ ଭଲସେ ତରକାରୀ। ତ ଏଠି ଦେଖନ୍ତୁ, ପ୍ରାୟତଃ କଷି ହେଇଗଲାଣି। ତାପରେ ମୁଁ ଆଳୁ ଆଉ ପଣସକୁ ଦେଇଦେଲି, ଫ୍ରାଏ କରି ରଖିଥିଲି, ତାକୁ ଭଲସେ କଷିଦେବି ସେଇ ମସଲାରେ। ତାପରେ ଆମେ ପାଣି ଦେବା ଏଠି। ତ ଦେଖନ୍ତୁ, ଭଲସେ କଷି ହେଇଗଲାଣି। ମୁଁ ସ୍ଲୋ ଫ୍ଲେମ୍ରେ କଷୁଛି। ତ ବହୁତ ଭଲସେ କଷି ହେଇଗଲାଣି, ମସଲାରେ କୋଟ୍ ହେଇଗଲାଣି। ତାପରେ ଏଠି ଗରମ ପାଣି ମୁଁ ରଖିଥିଲି ଗରମ କରିକି, ତାକୁ ମଧ୍ୟ ଦେଇଦେଲି। ତ ଦେଖନ୍ତୁ, ଫୁଟି ଆସିଲାଣି। ଏଥର ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣ ଚାହିଁଲେ ଲାଷ୍ଟରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। କେମିତି ଲାଗୁଛି ପ୍ରୋସେସଟି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମଧ୍ୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ। ତ ରହୁଛି ତାହେଲେ, ଦେଖା ହେବ ନେକ୍ସଟ ରେସିପିରେ। ନମସ୍କାର।